ଆଜ୍ଞା, ଜୟ ଜଗନ୍ନାଥ। ଆପଣମାନଙ୍କୁ ନମସ୍କାର। ମୋର ନାଁ ହେଉଛି ବିକ୍ରମ କୁମାର ବଲାଇ। ମୋର ବୃତ୍ତି ହେଉଛି ଶିକ୍ଷକ, ଶିକ୍ଷକତା କରୁଛି। ତେଣୁ ମୋ ଜୀବନରେ ଘଟିଥିବା ଏକ ଚୟନୀୟ ଘଟଣା ମୁଁ ଆପଣଙ୍କ ନିକଟରେ ବର୍ଣ୍ଣନା କରିବାକୁ ଯାଉଛି। ମୋର ବିବାହର ଅଳ୍ପ ଦିନ ପରେ, ମାନେ ଗୋଟେ ମାସ ଯାଇଛି କି ନାହିଁ, ତେଣୁ ମୋ ଜୀବନରେ ଏକ ଶରୀର ଅସୁସ୍ଥ ହୋଇପଡ଼ିଲା। ସଙ୍ଗେ ସଙ୍ଗେ ମୁଁ ବିଭିନ୍ନ ଡାକ୍ତରଙ୍କ ପାଖକୁ ଯାଇଛି, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ତେଣୁ ଏ ଦିନକର ଘଟଣା ଏମିତି, ମୁଁ ପୁରୀ ଯାଇଛି, ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ସେଟା ଯାଇ ପହଞ୍ଚିଲି। ସିଏ ହେଉଛି ଯେଉଁ ବିଭିନ୍ନ ଡାକ୍ତର ଆଗୁଆ କହିଥିଲେ, ନାଇଁ, ଆପଣଙ୍କର ଏମିତି ହେବନି, ସେମିତି ହେବ। ମାନେ ସେଇଟା ହେଉଛି ପେଟ ଭିତରେ ହେଉଛି ପବନଟା ରହିକି ମାନେ ଅଣନିଶ୍ୱାସୀ ହେଇଥାଏ ମୁଁ। ସିଏ ବିଭିନ୍ନ ଡାକ୍ତରଙ୍କଠୁ ପଚାରିଲା ପରେ ସିଏ କହିଲେ, ନାଇଁ, ଏଇଟା ହାର୍ନିଆ। ସିଏ କହିଲେ, ନାଇଁ, ଏମିତିଆ ଅଲଗା। ବିଭିନ୍ନ ଡାକ୍ତରଙ୍କ ବିଭିନ୍ନ କଥା ଶୁଣିଲା ପରେ ଶେଷକୁ ନିରାଶ ହେଇଯାଇଥିଲି। ତାପରେ ସେଇ ଜଗତରନାଥ ନୀଳାଦ୍ରିନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି ଯେ ପ୍ରଭୁ, ମୋତେ ତ ଯାହା କଲ କଲ, ମୁଁ ଗୋଟିଏ ବୋଲି ପୁଅ, ମୋ ବାପା ମା ନିରାଶ ହେବେ ଯାହା ହେବେ, ତାପରେ ଗୋଟେ ପର ଝିଅ ଆସିଛି, ସିଏ କ'ଣ ଏମିତି ଅନାଥ ହେଇଯିବ? ତେଣୁ ଆପଣ ଟିକେ ଇଏ ବାଟ ବତାନ୍ତୁ। ତେଣୁ ଠାକୁର ସେଇଠି ମୋତେ ଜଣେ ବନ୍ଧୁ ଆସି କହିଲେ, ଆରେ ତମେ ଏତିକି କଥାରେ ତମେ ନିରାଶ ହେଇଯାଉଛ? ନାଇଁ ନାଇଁ, ତମେ ଆସ, ଅମୁକ ଡାକ୍ତରଙ୍କ ପାଖକୁ ଯିବା, ସେଇଟା ସହଜରେ ସମାଧାନ ହେଇପାରିବ। ତେଣୁ ଆମେ ସେ ଡାକ୍ତରଙ୍କ ପାଖକୁ ଯାଇଥିଲୁ, ଦାସଗୁପ୍ତା ସାର୍ଙ୍କ ପାଖକୁ। ତେଣୁ ସିଏ କହିଲା, ଆରେ ନାଇଁ, ତୁମେ ଭୟ କରନି, ଏଇଟା ଅତି ସହଜରେ ଏଇଟା ଇଏ କରାହେଇଯିବ। ତାପରେ ସେଇଦିନ ଠାରୁ ସିଏ ଈଶ୍ୱରଙ୍କ କରୁଣାରୁ ମୋର ହେଉଛି ସେ ଅପରେସନ୍ ହେଲା ଏବଂ ମୁଁ ସେ ରୋଗରୁ ମୁକ୍ତ ପାଇଲି। ଏବଂ ଏବେ ସୁଦ୍ଧା ସେଇ ମୋର ସେଇ ଜୀବନର ସେଇ ଅଭୁଲା କଥାକୁ ମୁଁ କଦାପି ଭୁଲି ପାରିବିନି ଏବଂ ସେଇ ନୀଳାଦ୍ରିନାଥ ଜଗତରନାଥ ଜଗନ୍ନାଥଙ୍କ ପାଖରେ ମୁଁ ସବୁବେଳେ ଚିରଋଣୀ ହେଇକି ରହିବି। ଜୟ ଜଗନ୍ନାଥ।